ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା। ଏହି ମହାଅଷ୍ଟମୀ ପୂଜାରେ ଆମେ ଆଜି ଆସି ପହଞ୍ଚୁଛୁ ରସୁଲଗଡ଼ ପୂଜା ମଣ୍ଡପରେ। ଆମ ସାଙ୍ଗରେ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପର ଉପଦେଷ୍ଟା ଜାପାନୀ ବାବୁ। ତାଙ୍କଠାରୁ ଆମେ ଏବେ ଜାଣିବା, ପୂଜା ମଣ୍ଡପରେ ତାଙ୍କର ପ୍ରତିବର୍ଷ କରନ୍ତି, ପ୍ରତିବର୍ଷ ଭଲ ଭାବରେ ଇଏ ହୁଏ, ପ୍ରତିବର୍ଷ ତାଙ୍କର କିଛି ନା କିଛି ଏମିତି ଏକ୍ସଟ୍ରା ପୋଜିସନ୍ ରଖିଥାନ୍ତି ଯେ ସବୁ ଚର୍ଚ୍ଚାର ବିଷୟ ହେଇକି ରହିଥାଏ। ତେଣୁ ଏ ବର୍ଷ ଆମେ ବୁଝିବା ଜାପାନୀ ବାବୁଙ୍କ ଠାରୁ ତାଙ୍କର ଏ ବର୍ଷ ପୂଜା ଇଏ ମଣ୍ଡପ ଇଏରେ କ'ଣ କ'ଣ ସବୁ ରଖିଛନ୍ତି, କ'ଣ କ'ଣ ସବୁ ପ୍ଲାନିଂ କରିଛନ୍ତି।
ଆଜି ହେଲା ମାଆଙ୍କର ମହାଅଷ୍ଟମୀ ପୂଜା। ଏବେ ଆମର ସନ୍ଧି ପୂଜା ଚାଲିଛି, ଯାହାକି ଘଣ୍ଟାଏ ଏଇନାକେ ମାଆଙ୍କର ପହଡ଼ ପଡ଼ିଛି। ଘଣ୍ଟାଏ ପରେ ଇଏ ହେବ। କେତେ ଲୋକ ଦେଖୁଛନ୍ତି ଆପଣ ଦେଖୁଥିବେ, ସବୁ ଲାଇନ୍ ଏଇଠି ଠିଆ ହେଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଦର୍ଶକ ଭାଇମାନଙ୍କ ପାଇଁ ଆମର ଏ ବର୍ଷ ବହୁତ ପ୍ରକାର ସୁବିଧା କରାହେଇଛି। ଭଲେଣ୍ଟିୟରଠୁ ଆରମ୍ଭ କରି CCTV କ୍ୟାମେରାଠୁ ଆରମ୍ଭ କରିକି ଏକ୍ଜିଟ୍ ଏଣ୍ଟ୍ରାନ୍ସ ପଏଣ୍ଟ ଚାରିପଟେ CCTV ରଖିଛୁ। କେଉଁଠି ଚୋରି ଯେମିତି ନ ହୁଏ ସେଥିପାଇଁ ଅପରେଟିଂ କରିବାକୁ ଆମର 4 ଜଣ ପିଲା ବସିଛନ୍ତି, ମନିଟରିଂ କରୁଛନ୍ତି। ତାପରେ ପାର୍କିଂ ଫ୍ରି ଅଫ୍ କଷ୍ଟରେ ପାର୍କିଂ ମଧ୍ୟ ସୁବିଧା ରଖାହେଇଛି। ତାପରେ ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ତୋରଣ ଦେଖେଇ ଆସେ। ଏଇ ବର୍ଷ ଏମିତି ଗୋଟେ ଥିମ୍ ଆମେ ଡିସିସନ୍ ନେଲୁ, ଯାହାକି ମନ୍ଦିର ମାଳିନୀ ଆମର ଭୁବନେଶ୍ୱର ଯେମିତି ଆମେ ସେଇ ମନ୍ଦିର ଟାଇପ୍ର କରିବୁ, ଯାହାକି ଆମର ହେଲା ନାରାୟଣ ଟେମ୍ପଲ୍ କରିଛୁ, ଯାହାକି ଗୁଜୁରାଟର ସ୍ୱାମୀ ନାରାୟଣ ଟେମ୍ପଲ୍, ସେଇ ଥିମ୍କୁ ନେଇ କରିଛୁ। ଯାହାକି ଗୁଜୁରାଟର ନାରାୟଣ ଟେମ୍ପଲ୍ ଇଣ୍ଟେରିୟର ଦେଖିବେ, ଯେଉଁ ଟାଇପ୍ର ଷ୍ଟାଚୁ ଅଛନ୍ତି ସବୁ ମନ୍ଦିର ଭଗବାନ ଯେଉଁମାନେ ସବୁ ଅଛନ୍ତି, ସେମିତି ସବୁ ଆମର ଭିତରେ ଇଣ୍ଟେରିୟରରେ ସବୁ ରଖାହେଇଛି। ତାପରେ ଆମର ସବୁଦିନ ପାଇଁ ଆମେ ରଖିଛୁ, ଦଶମୀ ପର୍ଯ୍ୟନ୍ତ ରଖିଛୁ ଆମର ପ୍ରସାଦ ସେବନ, ଯାହାକି ମାଆଙ୍କର ପ୍ରସାଦ ସେବନ ଯେକୌଣସି ଭକ୍ତ ଆସିଲେ ଆରାମରେ ସେ ଏଇଠି ମାଆଙ୍କ ପ୍ରସାଦ ସେବନ କରିକି ଯିବେ।
ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ କ'ଣ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖ, ଆମର ପ୍ରଥମେ ଷଷ୍ଠୀ ଦିନ ଆମେ ରଖିଥିଲୁ ଭଜନ, ଓଡ଼ିଶୀ ନୃତ୍ୟ ଏଇଟା ରଖିଥିଲୁ। ତାପରେ ଏବେ ଆମେ ରଖିଛୁ ସପ୍ତମୀ ଠାରୁ ସବୁ ମେଲୋଡ଼ି ରଖାହେଇଛି, ଯାହାକି ଆମର ବଲିଉଡ଼ ଅଲିଉଡ଼ରୁ କଳାକାର ସବୁ ଆସୁଛନ୍ତି, ତାଙ୍କ ଚାଲିଛି।
ଦର୍ଶକ ବନ୍ଧୁ, ଏଇଠୁ ଜାଣିଲେ ମେଢ଼ର ପୂଜା ମଣ୍ଡପର ଚାରିକଡ଼େ କମିଟି ତରଫରୁ CCTVର ବ୍ୟବସ୍ଥା କରାଯାଇଛି ଏବଂ ସେଠି 4 ଜଣ ଏନି ଟାଇମ୍ ବସିକି ରହୁଛନ୍ତି, ମନିଟରିଂ କରୁଛନ୍ତି, ଚୋରି ଝପଟ କାଳେ କେଉଁଠି ହେଲା କି, କେଉଁଠି ଗଣ୍ଡଗୋଳ ହେଲା କି। ଏସବୁ ଭିତରେ ବି ମୀନା ବଜାର ଇଏରେ ଚାରିକଡ଼ ଯାକ ବି ଦୋକାନ ବଜାର ଗୁଡ଼ା ବସିକି ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ପିଲାମାନଙ୍କୁ ଧରିକିରି ଆସୁଛନ୍ତି, ସେମାନେ କେମିତି ହସ ଖୁସି ମଜ ମଜଲିସରେ ଯିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ବ୍ୟବସ୍ଥା କରାଯାଇଛି। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ସେଠି ବୋଧେ ଷ୍ଟେଜଟା ହେଇଛି।